ଦେଶରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ସଙ୍କଟ ସମୟରେ ପ୍ରବାସୀ ଅଧିକ ହଇରାଣ ହେଉଛନ୍ତି। ଏଭଳି ସମୟରେ ଅନେକ ମହାନ ବ୍ୟକ୍ତିତ୍ୱ ସାହାଯ୍ୟର ହାତ ବଢ଼ାଉଛନ୍ତି। ଯଦି ଦେଖାଯିବ, ଅଭିନେତା ସୋନୁ ସୁଦ ଅନେକ ପ୍ରବାସୀଙ୍କୁ ବସ୍ ଏବଂ ବିମାନ ଯୋଗେ ନିଜ ନିଜ ରାଜ୍ୟକୁ ପଠାଇଛନ୍ତି, ଯାହା ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। କିନ୍ତୁ ଏବେ ଆମେ ଯାହା କଥା କହିବୁ, ସେ କୌଣସି ନେତା କି ଅଭିନେତା ନୁହନ୍ତି, ଜଣେ କୁଲି, ଯାହାଙ୍କ ବୟସ 80 ବର୍ଷ। ଲକ୍ଷ୍ନୌ ଷ୍ଟେସନରେ କୁଲି କାମ କରୁଥିବା ଏହି ବୃଦ୍ଧ ମାଗଣାରେ ସେବା ଯୋଗାଇ ଚର୍ଚ୍ଚାରେ ରହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ପରିଣତି ବୟସରେ କୁଲି କାମ କରିବା, ତାହା ପୁଣି 8ରୁ 10 ଘଣ୍ଟା। ଲକ୍ଷ୍ନୌ ଷ୍ଟେସନରେ ଏହି ବୃଦ୍ଧ ଜଣକ ପେଟ ପାଟଣା ପାଇଁ କୁଲି କାମ କରନ୍ତି। ଲୋକଙ୍କ ଜିନିଷ ବୋହି ଯାହା ପଇସା ମିଳେ, ପରିବାର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ କରୋନା ଯେତେବେଳେ ସମସ୍ତଙ୍କୁ ନିରାଶ କରିଛି, ଠିକ୍ ଏଭଳି ସମୟରେ ଏହି 80 ବର୍ଷର ମୁଜିବୁଲା ଲୋକଙ୍କୁ ସାହାଯ୍ୟ କରିବାକୁ ସ୍ଥିର କରିଥିଲେ। ଯେଉଁ ପ୍ରବାସୀ ଫେରୁଛନ୍ତି, ସେମାନଙ୍କ ଜିନିଷ ମାଗଣାରେ ବୋହି ନେଇ ସୁରକ୍ଷିତ ଭାବେ ଗାଡ଼ିରେ ପହଞ୍ଚାଉଛନ୍ତି। କେବଳ ଏତିକି ନୁହେଁ, ସେ ରେଳଯାତ୍ରୀଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଦେଉଛନ୍ତି। ଏହି ବୟସରେ ସେ 50 କେଜି ଓଜନର ଜିନିଷ ମୁଣ୍ଡେଇ ପାରୁଛନ୍ତି। ଏସବୁକୁ ନେଇ ମୁଜିବୁଲା କହିଛନ୍ତି, ପ୍ରବାସୀ କେମିତି ସୁବିଧାରେ ନିଜ ଘରେ ପହଞ୍ଚି ଯାଆନ୍ତୁ, ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ବର୍ତ୍ତମାନ ପରିସ୍ଥିତିକୁ ଦେଖି କାହାଠାରୁ ଟଙ୍କା ନେବାକୁ ଚାହୁଁନାହିଁ। ଯେବେ ସବୁ ସ୍ୱାଭାବିକ ହେବ, ପୂର୍ବ ଭଳି କର୍ମ କରି ପଇସା ରୋଜଗାର କରିବି। ଲକ୍ଷ୍ନୌ ଚାରବାଗ ଷ୍ଟେସନରେ 80 ବର୍ଷୀୟ ମୁଜିବୁଲାଙ୍କ ଏଭଳି କାମକୁ ଦେଖି କ୍ରିକେଟର ମହମ୍ମଦ କୈଫ ଫଟୋ ପୋଷ୍ଟ କରି ତାଙ୍କୁ ପ୍ରଶଂସା କରିଛନ୍ତି। ଏଭଳି ସଙ୍କଟ ସମୟରେ ମୁଜିବୁଲାଙ୍କ ନିସ୍ୱାର୍ଥପର କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି।